Alok TV.
Udayagiri block Kalinga panchayat ପୁକୁଲିଙ୍ଗିଆ ଗ୍ରାମର ଅବସରପ୍ରାପ୍ତ ସିଆରପିଏଫ ଯବାନ ଇନ୍ସପେକ୍ଟର ପ୍ରମୋଦ କୁମାର ମଲ୍ଲିକଙ୍କୁ ସ୍ବାଗତ ସମ୍ବର୍ଦ୍ଧନା କରାଯାଇଛି। ଦେଶ ସେବାରେ ଦୀର୍ଘ 38 ବର୍ଷ 9 ମାସ 21 ଦିନ ଧରି ନିରନ୍ତର ଭାବେ ସେବା କରି ଅବସର ନେବା ପରେ ନିଜ ଗାଁକୁ ଫେରିଛନ୍ତି। ଗ୍ରାମବାସୀଙ୍କ ତରଫରୁ ଦୀର୍ଘ ବର୍ଷ ଧରି ନିଜ ଭିଟାମାଟି, ପରିବାର, ବନ୍ଧୁ ପରିଜନଙ୍କଠୁ ଦୂରରେ ରହି ଭାରତ ମାଟି ମାଆର ସେବା ପରେ ଫେରିଥିବା ପ୍ରମୋଦଙ୍କୁ ସ୍ବାଗତ ସମ୍ବର୍ଦ୍ଧନା ଆୟୋଜନ କରିଥିବା ବେଳେ ସ୍ଥାନୀୟ ପଦାସାହିଠାରେ ଏନ୍ଏସି ଉପାଧ୍ୟକ୍ଷ ସନ୍ତୋଷ କୁମାର ବାଘଙ୍କ ନେତୃତ୍ୱରେ ଗ୍ରାମବାସୀ ପଦାସାହି ଛକଠାରେ ପୁଷ୍ପମାଲ୍ୟ ଦେବା ସହ ଉପଢୌକନ ଦେଇ ସ୍ୱାଗତ କରିଥିଲେ। ଶେଷରେ ଗ୍ରାମବାସୀ ବାଦ୍ୟ ନୃତ୍ୟ ସହିତ ପୁକୁଲିଙ୍ଗିଆ ସ୍ଥିତ ନିଜ ବାସଭବନକୁ ପାଛୋଟି ନେଇ ତାଙ୍କ ଜୀବନର ତ୍ୟାଗ ଓ ସେବାକୁ ସ୍ମରଣ କରି ସମ୍ବର୍ଦ୍ଧନା ଜଣାଇଥିଲେ। ଦେଶ ସେବା ମୋ ପାଇଁ ଗର୍ବ ଓ ଗୌରବର ବିଷୟ ବୋଲି କହିବା ସହ ଅବସର ପରେ ପଦାସାହି ଓ ପୁକୁଲିଙ୍ଗିଆ ଗ୍ରାମବାସୀଙ୍କ ଏହି ସମ୍ବର୍ଦ୍ଧନା ଓ ସମ୍ମାନ ମୋ ଜୀବନର ଅଭୁଲା ସ୍ମୃତି ହୋଇ ରହିବ।
ମୋ ନାଁ ହେଉଛି ପ୍ରମୋଦ କୁମାର ମଲ୍ଲିକ। ମୁଁ ସିଆରପିଏଫ୍ରେ ଭର୍ତ୍ତି ହେଇଥିଲି। ସିଆରପିଏଫ୍ରୁ 38 ବର୍ଷ 9 ମହିନା और 21 ଦିନ ମୁଁ ସେବା, ଦେଶର ସେବା ପାଇଁ ରହିଲି। ତାପରେ ମୋର ଲାଷ୍ଟ ଏଇଟା ଅକ୍ଟୋବର 31 ଲାଷ୍ଟ ଡେଟ୍ ମୋର ପେନସନ୍ ସୁପରନେସନ୍। ମୁଁ ଆସିଲି, ମୁଁ ଇନ୍ସପେକ୍ଟରରୁ ରିଟାୟାରମେଣ୍ଟ ହେଇକି ଆସିଲି ଏଇ ଆମ ସମ୍ବଲପୁର ଡେଜିଗ୍ନେସନ୍। ଆମର ଏଇ ଜିଡି ଡ୍ୟୁଟି ଆଉ ଜିଡି ଇଏ କି ବିଷୟରେ ଆମର ଅଫିସ।
ଅନୁଭବ କ'ଣ?
ଅନୁଭବ ମାନେ ଏତେ ବର୍ଷରୁ ମୁଁ ଇଏ କରି ବାହାରେ ରହିକି ପୁରା ଇଏ କଲି ସେବା, ଦେଶ ସେବା ତ ଆଜି ଏଠି, କାଲି ଗୋଟେ, ପରଦିନ ଏଠି ସେବା। ମାନେ ଏତେ ବର୍ଷରୁ କିଛି ଜଣା ପଡ଼ିଲାନି। ମାନେ ଆଜି ଏପର୍ଯ୍ୟନ୍ତ ବଡ଼ ଖୁସିରେ, ବଡ଼ ଇଏରେ ଟାଇମ୍ ପାସ୍ ହେଇଗଲା। ସେଇ ଇଏ କରିକି ଦେଶ ସେବାରେ ରହିଥିଲି।
Bureau report, Alok TV.